ପରୀକ୍ଷା ପୂର୍ବଦିନ ଆମ ଘର ପାଖରେ ଗୋଟେ ପିଲାଟିକୁ ପଚାରିଲି, "ପୁଅରେ, କାଲି ତମର ପରୀକ୍ଷା, ତୁ କେତେ ଟେନସନରେ ଅଛୁ?" ପିଲାଟି ହସି ଦେଇ କହିଲା, "ଏଇଟା କ'ଣ ମୋ ଜୀବନର ପ୍ରଥମ ପରୀକ୍ଷା ନା ଶେଷ ପରୀକ୍ଷା? ତେଣୁ ଅଯଥାରେ କାହିଁକି ଟେନସନ ନେବି? ଏମିତି ପରୀକ୍ଷା ମୁଁ ଆଗରୁ କେତେ ଦେଇଛି ଆଉ ଆଗକୁ ମଧ୍ୟ ଦେବି। ତେଣୁ ଏବେ ଯଦି ମୁଁ ଟେନସନ ନେବି, ତମେ ନିଜେ କହୁନ, ମୋ ଟେନସନର ପରିମାଣ କେତେ ବଢ଼ିଯିବ?" ସେଇ ପିଲାଟିର କଥା ଶୁଣି ମୋ ପାଟିରୁ ବାହାରି ପଡ଼ିଲା, "ଭେରି ଗୁଡ୍।" ହଁ ଆଜ୍ଞା, ଏମିତିରେ ବି ସେ ପିଲାଟି ବର୍ଷ ଆରମ୍ଭରୁ ହିଁ ପାଠ ପଢ଼ାକୁ ନେଇ ସଚେତନ ଥିଲା। ତେଣୁ ସେ କାହିଁକି ପରୀକ୍ଷା ପୂର୍ବରୁ ଟେନସନ ନେବ? କିନ୍ତୁ ଗୋଟେ ପିଲା ପରୀକ୍ଷାକୁ ନେଇ ଟେନସନରେ ଅଛି। ଆସନ୍ତୁ ଭିଡ଼ିଓଟିକୁ ଦେଖିବା।
ବର୍ତ୍ତମାନ ପରୀକ୍ଷା ପାଖେଇ ଆସିଲାଣି। ମୁଁ ଯେତେ ବହି ପଢୁଛି, ମୋର ସେତେ ଅଧିକ ଡାଉଟ୍ ବାହାରୁଛି। ଏମିତି କାହିଁକି ହେଉଛି କହିଲ?
ପୁଅ, ତୁ ଟିକେ ମନେ ପକା, ତୁ ଜମାରୁ ବି ଟିଚର ମାନଙ୍କର କଥା ମାନୁନଥିଲୁ। ତେଣୁ ଏବେ ତାର କୁପ୍ରଭାବ ତୋ ଉପରେ ପଡୁଛି।
ତୁ ଯେମିତି କହୁଛୁ ନା, ସତେ ଯେମିତି ଲାଗୁଛି ମୁଁ ଗୋଟେ ବଡ଼ ପାପ କାମ କରିଦେଇଛି। ଆଉ କହିଲା କଣ ନା ମୋ ଉପରେ କୁପ୍ରଭାବ ପଡୁଛି।
ଆରେ ପୁଅ, ପଡୁଛି ନୁହଁ, ପଢି ସାରିଛି। ସେଇଥିପାଇଁ ତ ପରୀକ୍ଷା ପୂର୍ବରୁ ତୋର ଏତେ ସବୁ ଡାଉଟ୍ ବାହାରୁଛି।
ଆବେ, ସତରେ କୁପ୍ରଭାବ ପଡୁଛି। ଯେତେବେଳେ ଟିଚର ମାନେ ପାଠ ପଢଉଥିଲେ, ସେତେବେଳେ କଣ କହୁଥିଲେ?
ସେ କହୁଥିଲେ, ମୁଁ ପଢ଼େଇଦେଲି, ତମେ ଘରକୁ ଯାଇ ବହିର ପ୍ରତ୍ୟେକ ଧାଡ଼ି ଟିକିନିକି କରି ପଢ଼ିବ, ଯାହା ଡାଉଟ୍ ବାହାରିବ ମୋତେ ପଚାରିବ।
ତୁ ପଚାରିଥିଲୁ?
ନା।
ଆଉ ଏବେ କ'ଣ ହଉଛି ନା, ପରୀକ୍ଷା ସମୟ ଆଉ ତୋ ମୁଣ୍ଡ ପୁରାପୁରି ସ୍ଥିର ଅଛି। ତୁ ଯେତେବେଳେ ବହିର ପ୍ରତ୍ୟେକ ଧାଡ଼ିକୁ ଟିକିନିକି କରି ପଢୁଛୁ, ସେତେବେଳେ ତୋର ପ୍ରବଳ ଡାଉଟ୍ ବାହାରୁଛି।
ଠିକ କଥା ଆଜ୍ଞା। ପରୀକ୍ଷା ସମୟରେ ପାଠ ଗୁଡ଼ିକ ଖୁବ୍ ଶୀଘ୍ର ମନେ ରହିଯାଇଥାଏ। କିନ୍ତୁ ଯେହେତୁ ଆଗରୁ ଆମେ ପାଠ ଗୁଡ଼ିକୁ ମନ ଧ୍ୟାନ ଦେଇ ପଢ଼ିନାହୁଁ, ତେବେ ଡାଉଟ୍ ତ ନିଶ୍ଚିନ୍ତ ଭାବରେ ବାହାରିବ। ଆଉ ରହିଲା ପାଠ ଗୁଡ଼ିକୁ ପଢ଼ି ସାରିବା କଥା, ଆରେ ବାବା, ସମୟ ଥିଲେ ତ ପଢ଼ି ସାରିବ। ତେଣୁ ପରୀକ୍ଷା ପୂର୍ବରୁ ଆମ ମନ ବିଚଳିତ ହୋଇଥାଏ।
ପୁଅ, ଆଗକୁ ପରୀକ୍ଷା ଅଛି ବୋଲି ତୁ ଯେତିକି ମନ ଧ୍ୟାନ ଦେଇ ପଢୁଛୁ, ସେଇ କାମ ଯଦି ଆଗରୁ କରିଥାନ୍ତୁ, ତେବେ ତୋର ପ୍ରବଳ ଡାଉଟ୍ ବାହାରି ନଥାନ୍ତା।
ଏଥର ବୁଝିଲି, ଯେତେବେଳେ ଯୋଉ ପାଠ ପଢ଼ା ହବ ତାକୁ ସେଇ ସମୟରେ ହିଁ ସାରିବାକୁ ପଡ଼ିବ, ନହେଲେ ଆଜ୍ଞା ପରୀକ୍ଷା ସମୟରେ ପ୍ରବଳ ଡାଉଟ୍ ବାହାରିବ।
Very good. ପିଲାମାନେ, ତମେମାନେ ସ୍କୁଲ, କୋଚିଂ, ଟ୍ୟୁସନ କାହିଁକି ଯାଉଛ? ପାଠ ପଢ଼ିବାକୁ ନା? ତେଣୁ ମନ ଧ୍ୟାନ ଦେଇ ପାଠ ପଢ଼। ଆଉ ଯଦି କିଛି ଡାଉଟ୍ ବାହାରୁଛି, ତାକୁ ସାଙ୍ଗେ ସାଙ୍ଗେ କ୍ଲିୟର କର। ନଚେତ ପରୀକ୍ଷା ପାଖେଇ ଆସିଲେ ଡାଉଟ୍ର ଏକ ବିରାଟ ପାହାଡ଼ ତମ ଆଗରେ ଛିଡ଼ା ହୋଇଯିବ ଆଉ ତମର ମନୋବଳକୁ ଦୁର୍ବଳ କରିଦେବ।